ଜମା ଖାତାରେ ଆଉ ରଖିବାକୁ ପଡ଼ିବ ନାହିଁ ମିନିମମ୍ ବାଲାନ୍ସ। ଏଣିକି ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରହିବା ବାଧ୍ୟତାମୂଳକ ନୁହେଁ। ଷ୍ଟେଟ୍ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ଆବଶ୍ୟକତାକୁ ଉଠାଇ ଦେଇଛି। ସହରାଞ୍ଚଳ ଗ୍ରାହକମାନେ ନିଜ ସଞ୍ଚୟ ଖାତାରେ ସର୍ବନିମ୍ନ 3000 ଟଙ୍କା, ଅର୍ଦ୍ଧ ସହରାଞ୍ଚଳ ଗ୍ରାହକମାନେ ସର୍ବନିମ୍ନ 2000 ଟଙ୍କା ଓ ଗ୍ରାମାଞ୍ଚଳ ଗ୍ରାହକମାନେ ସର୍ବନିମ୍ନ 1000 ଟଙ୍କା ଜମା ରଖିବା ଥିଲା ବାଧ୍ୟତାମୂଳକ। ଆଉ ସର୍ବନିମ୍ନ ଜମା ନ ରହିଲେ ବ୍ୟାଙ୍କ 5 ଟଙ୍କାରୁ 15 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରୁଥିଲା। କିନ୍ତୁ ଏବେ ଏହି ବ୍ୟବସ୍ଥାକୁ ଉଠାଇ ଦେଇଛି ଷ୍ଟେଟ୍ ବ୍ୟାଙ୍କ। ଏସ୍ଏମ୍ଏସ୍ ଦେୟକୁ ମଧ୍ୟ ପ୍ରତ୍ୟାହାର କରିନେଇଛି ଷ୍ଟେଟ୍ ବ୍ୟାଙ୍କ। ଏଣିକି ଏସ୍ଏମ୍ଏସ୍ ଆଲର୍ଟ ବାବଦରେ ଗ୍ରାହକଙ୍କୁ ଆଉ ଦେୟ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇର ଏହି ସଂସ୍କାର ଯୋଗୁଁ ଉପକୃତ ହେବେ ପ୍ରାୟ 44.51 କୋଟି ଗ୍ରାହକ। ଷ୍ଟେଟ୍ ବ୍ୟାଙ୍କର ଏହି ପଦକ୍ଷେପ କୋଟି କୋଟି ଗ୍ରାହକଙ୍କ ମୁହଁରେ ଖୁସି ଆଣିଦେବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଗ୍ରାହକମାନେ ଅଧିକ ସଶକ୍ତ ହେବେ ବୋଲି କୁହାଯାଉଛି। ଅନ୍ୟପଟେ ଋଣ ସୁଧହାର କମାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ଗୃହ, ଯାନବାହନ ଋଣ ଶସ୍ତା ହେବ ବୋଲି ସମ୍ଭାବନା ରହିଛି। ଦେଶର ବୃହତ୍ତମ ବାଣିଜ୍ୟିକ ବ୍ୟାଙ୍କ ଏସ୍ବିଆଇ ନିଜର ଋଣ ସୁଧହାର 15 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିଛି। ଫଳରେ ଗୃହ ଓ ଯାନବାହନ ଋଣ ନେବାକୁ ଚାହୁଁଥିବା ଗ୍ରାହକ ଖୁସି ଜାହିର କରିଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସବୁ ସଞ୍ଚୟ ଜମା ଖାତାରେ ଦିଆଯାଉଥିବା ସୁଧହାରକୁ ମଧ୍ୟ 3% ହ୍ରାସ କରାଯାଇଛି। ବିଭିନ୍ନ ମିଆଦ ପାଇଁ ନିଜର ସର୍ବନିମ୍ନ ଋଣ ସୁଧହାର ଏମ୍ସିଏଲ୍ଆର୍ 15 ବେସିସ୍ ପଏଣ୍ଟ ବା 0.15% ପର୍ଯ୍ୟନ୍ତ ହ୍ରାସ କରିଛି ଷ୍ଟେଟ୍ ବ୍ୟାଙ୍କ। ଏକ ବର୍ଷର ଏମ୍ସିଏଲ୍ଆର୍ 10 ବେସିସ୍ ପଏଣ୍ଟ ହ୍ରାସ ପାଇ 7.75%କୁ କମିଯାଇଛି। ଫଳରେ ଗୃହ ଋଣ ସମେତ ଅନ୍ୟ ଋଣ ସୁଧହାର କମିବା ଆଶା କରାଯାଉଛି। ଏହି ନୂତନ ହାର ଗତ ମାର୍ଚ୍ଚ 10 ତାରିଖରୁ ଲାଗୁ ହେବ ବୋଲି ଏସ୍ବିଆଇ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷରେ ଷ୍ଟେଟ୍ ବ୍ୟାଙ୍କ 10 ଥର ସୁଧହାର ହ୍ରାସ କରି ଏକ ପ୍ରକାର ରେକର୍ଡ କରିଛି। ଗତ ଫେବୃଆରୀ ମାସରେ ଋଣ ଓ ଜମା ସୁଧହାର କମାଇଥିଲା ଷ୍ଟେଟ୍ ବ୍ୟାଙ୍କ। ନିଜର ସର୍ବନିମ୍ନ ଋଣ ସୁଧହାର ଏମ୍ସିଏଲ୍ଆର୍ 5 ବେସିସ୍ ପଏଣ୍ଟ ବା 0.05% ହ୍ରାସ କରାଯାଇଥିଲା। ସେହିପରି ଫିକ୍ସ ଡିପୋଜିଟ୍ ଉପରେ ସୁଧହାର 10ରୁ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ନିଜର ସର୍ବନିମ୍ନ ଋଣ ସୁଧହାର ଏମ୍ସିଏଲ୍ଆର୍ 5 ବେସିସ୍ ପଏଣ୍ଟ ବା 0.05% ହ୍ରାସ କରାଯାଇଥିଲା। ସେହିପରି ଫିକ୍ସ ଡିପୋଜିଟ୍ ଉପରେ ସୁଧହାର 10ରୁ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ଷ୍ଟେଟ୍ ବ୍ୟାଙ୍କର ଏଭଳି ପଦକ୍ଷେପକୁ ଅନ୍ୟ ବ୍ୟାଙ୍କମାନେ ଅନୁସରଣ କରିବାର ସମ୍ଭାବନା ରହିଛି। ସାରା ଦେଶରେ ଷ୍ଟେଟ୍ ବ୍ୟାଙ୍କର ପ୍ରାୟ 24,000 ଶାଖା ଥିବାବେଳେ ପ୍ରାୟ 44 କୋଟି ଗ୍ରାହକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।